ବର୍ତ୍ତମାନ ରାଜ୍ୟରେ ଏବେ ପେଟ୍ରୋଲର ସଙ୍କଟ ଦେଖାଦେଇଛି। ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ବର୍ତ୍ତମାନ ନାହିଁ। ସରକାର କହୁଛନ୍ତି ଭରପୁର ପେଟ୍ରୋଲ ଡିଜେଲ ପର୍ଯ୍ୟାପ୍ତ ପରିମାଣରେ ଅଛି, କିନ୍ତୁ ଆମେ ଏଠି ମୋର ଏବେ ଗାଡ଼ିର ପେଟ୍ରୋଲ ସରିଗଲା। ଠେଲି ଠେଲି ଏବେ ପେଟ୍ରୋଲ ପମ୍ପ ପାଖକୁ ଆସିଲି। ଆସିଲା ବେଳେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପେଟ୍ରୋଲ ପୁରାପୁରି ସରିଯାଇଛି। ବର୍ତ୍ତମାନ ଏବେ ଅଛି ଡିଜେଲ କେତେ କିଛି ଅଛି। କିଛି ବସ୍ ଗୁଡ଼ାକରେ ଡିଜେଲ ଏବେ ଭରି କରୁଛନ୍ତି, ଆଉ ପେଟ୍ରୋଲ ତ ଜମା ନାହିଁ। ଦେଖନ୍ତୁ, ବାଇକ୍ ଗୁଡ଼ାକୁ ଫେରାଇ ଦିଆଯାଉଛି, ବନ୍ଦ ଅଛି ବର୍ତ୍ତମାନ। ଯେଉଁମାନେ ଆସୁଛନ୍ତି, ବାଇକ୍ ତେଲ ସରିଯାଇଛି, ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି, ସେମାନେ ବର୍ତ୍ତମାନ ଏବେ ଫେରି ଯାଉଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ବ୍ରହ୍ମପୁର ସହରର ପେଟ୍ରୋଲ ପମ୍ପର ଦୃଶ୍ୟ। ରାଜ୍ୟରେ ପେଟ୍ରୋଲ ଡିଜେଲର ସଙ୍କଟ ଭରପୁର ଅଛି। ଏବେ କିଛି ଦିନ ହେଲା ଆପଣମାନେ ଦେଖୁଥିଲେ ଗ୍ୟାସ୍ ସଙ୍କଟ ଥିଲା। ଗ୍ୟାସ୍ କମ୍ପାନୀ ଗୁଡ଼ାକରେ ଦେଖିବେ, ଡିଷ୍ଟ୍ରିବ୍ୟୁଟର ଜାଗାରେ ଗ୍ୟାସ୍ ସିଲିଣ୍ଡର ଧରି ଲମ୍ବା ଲାଇନ୍ ଲାଗିବାକୁ ପଡ଼ୁଥିଲା। ଏବେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ପାଇଁ ଲମ୍ବା ଲାଇନ୍ ଲାଗିଛି। ଆପଣମାନେ ଦେଖୁଛନ୍ତି କିପରି ଭାବରେ ଆମର ଚାଲିଛି। ବର୍ତ୍ତମାନ ଏବେ ଯାହା ଜଣାପଡ଼ୁଛି, ଲକଡାଉନ୍ ସଟଡାଉନ୍ ହେବାର ବି ସମ୍ଭାବନା ଅଛି, କାହିଁକିନା ପେଟ୍ରୋଲ ଡିଜେଲ ନ ମିଳିଲେ ଗାଡ଼ି ଦୁଇ ଚକିଆ ଯାନ ହେଉ ବା ଚାରି ଚକିଆ ଯାନ ଯେଉଁଠି ସେଠି ରାସ୍ତାଘାଟରେ ରହିଯିବ। ବର୍ତ୍ତମାନ ଆଜି ଦେଖୁଥିଲେ, ଗୋଟେ ଆମ୍ବୁଲାନ୍ସରେ ରୋଗୀକି ନେବା ସମୟରେ ପେଟ୍ରୋଲ ସରିଗଲା, ତା ଦୁର୍ଭାଗ୍ୟବଶତଃ ସେ ରୋଗୀର ମୃତ୍ୟୁବରଣ ହୋଇସାରିଛି। ଏମିତି ରାଜ୍ୟରେ ସଙ୍କଟ ଦେଖାଗଲାଣି। ଆଗକୁ କ'ଣ ହେବ ଆପଣମାନେ ବିଚାର କରନ୍ତୁ। ଆମର କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଜୟ ଜଗନ୍ନାଥ।